ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ଟ୍ରାଭେଲର। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସିକି ପହଞ୍ଚିଥିବା ଏକ ଟୁରିଷ୍ଟ ସ୍ପଟ୍, ରାଇଟ୍? ଆପଣମାନେ ଯାହା ଭାବୁଛନ୍ତି ସେମିତି କିମ୍ବଦନ୍ତୀ ସହିତ କିଛି ଯୋଡ଼ି ହେଇଥିବା ଗୁଣ୍ଡିଚା ଘାଗିରେ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଏଇ ୱାଟରଫଲ୍, ସଚ୍ ଏ ନାଇସ୍ ଏବଂ ପ୍ଲିଜେଣ୍ଟ ୱାଟରଫଲ୍, ଏବଂ ଦେଖିବା ୟା ପାଖାପାଖି କ'ଣ ରହିଛି ଟୁରିଜିମ୍ ଏବଂ ଟୁରିଜିମ୍ରେ ଆଉ କ'ଣ ବିକାଶ ହେଇପାରିବ। Such a beautiful place, such a incredible place. ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଯାହାକୁ କି ଆପଣମାନେ ଆରାମସେ ଦେଖିପାରିବେ, ବୁଲିପାରିବେ। Can you believe it? 50 feet ଉପରେ ମୁଁ ଆପଣଙ୍କ ପାଖରେ ବସିଛି। ଏଇ ଜାଗାକୁ ଅନେକ ଲୋକମାନେ ଆସନ୍ତି ଆଉ ମୋଷ୍ଟଲି ଶୀତଦିନେ ଏଇ ଜାଗା ପରିପୂର୍ଣ୍ଣ ହେଇଯାଏ, ପ୍ୟାକ୍ ହେଇଯାଏ ଏବଂ ପାଖାପାଖି ବହୁତ ସାରା ଜଙ୍ଗଲ ଅଛି। ଏଣ୍ଟାୟାର ଜାଗା ଆପଣ ଦେଖିପାରୁଥିବେ, 360 ଡିଗ୍ରୀରେ ଆପଣଙ୍କୁ ଜଙ୍ଗଲ ହିଁ ଜଙ୍ଗଲ ଦେଖାଦେବ। ଏବଂ ଆପଣ ଦେଖିପାରୁଥିବେ ଜାଗାରେ ବହୁତ ସାରା ପଥର, ରକ୍ସ, ଏବଂ ରକ୍ସରେ ପାଣି ଖୁବ୍ ଜୋରରେ ଯାଉଛି। ବର୍ଷା ସିଜନ୍ ଏବଂ ଏତେ ଜୋରରେ ପାଣି ଯାଉଛି ଆଉ ଏହାର ସରାଉଣ୍ଡିଙ୍ଗସରେ ଆପଣ ସେ ସାଉଣ୍ଡ ଶୁଣିପାରୁଥିବେ ଯେଉଁଟା ଆପଣଙ୍କୁ ଗୋଟେ ନ୍ୟାଚୁରାଲ ଫାଉଣ୍ଟେନ୍ ଦିଏ। ରକ୍ ହିଁ ରକ୍, ସବୁଆଡ଼େ ପାଣି ଏବଂ ଏଇ ଜାଗାକୁ ଲୋକମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ। ମୁଁ ଯେଉଁ ଜାଗାରେ ଠିଆ ହେଇଛି ତାହା ହେଉଛି କେଉଁଝର ଜିଲ୍ଲାର ଗୁଣ୍ଡିଚା ଘାଗି। ଏଇ ପାଖାପାଖି ମଧ୍ୟ ଅନେକ ଜାଗା ଅଛି, ଅନେକ ୱାଟରଫଲ୍ ଅଛି ଆଉ Keonjhar is packed with waterfalls. ଓଡ଼ିଶାର ପ୍ରସିଦ୍ଧ ଦେବୀ ପୀଠମାନଙ୍କରୁ ଅନ୍ୟତମ ହେଉଛନ୍ତି ମା ତାରିଣୀ, ଘଟଗାଁଠାରେ ଅଛନ୍ତି। କେଉଁଝର ଜିଲ୍ଲାର ଏଇ ଘଟଗାଁ ତାରିଣୀ ମାଙ୍କୁ କିଏ ବା ଦର୍ଶନ କରିବା ପାଇଁ କେତେ ଦୂରରୁ ବି ହେଉନା କାହିଁକି ଓଡ଼ିଶାରୁ ଆସନ୍ତି। ଯଦି ଆପଣ ଦେଖିବେ ତାହେଲେ ଘଟଗାଁ ତାରିଣୀରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଗୁଣ୍ଡିଚା ଘାଗି। ଏକ ସୁନ୍ଦର ସୁନ୍ଦର ବାତାବରଣ ଏଇଥିପାଇଁ କହୁଛି because entire ଜାଗା ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ ରହିଛି। ଆକାଶିଆ ଗଛ ଏବଂ ଶାଳ ଗଛ ପରିପୂର୍ଣ୍ଣ ଅଙ୍କା ବଙ୍କା ରାସ୍ତାରେ ଆପଣ ଆସିଲେ ପାଇବେ ଗୁଣ୍ଡିଚା ଘାଗି, ଏକ ସୁନ୍ଦର ନ୍ୟାଚୁରାଲ ୱାଟରଫଲ୍। ଏବଂ ଏଇ ଜାଗାକୁ ଯିଏ ବି ଆସିବ, ମୁଁ ଯେଉଁ ଜାଗାରେ ସ୍ପେଶାଲି ଠିଆ ହେଇଛି ତାହା ହେଉଛି 50 ଫିଟ୍ ହାଇଟ୍। ଆପଣ ଯଦି ଜାଗାକୁ ପହଞ୍ଚି ପାରିବେ ତାହେଲେ ଆପଣ ଅନୁଭବ କରିପାରିବେ ଯେ ଆପଣ ଗୋଟେ ୱଣ୍ଡରଫୁଲ୍ ପ୍ଲେସ୍କୁ ଆସିଛନ୍ତି। ଓଡ଼ିଶାରେ ଥିବା ଏତେ ସୁନ୍ଦର ଜାଗା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ମୁଁ ଏବେ ଏ ୱାଟରଫଲ୍ର ସବୁଠାରୁ ଶୀର୍ଷ ଜାଗାରେ ଠିଆ ହେଇଛି, ଯାହାକି ଭେରି ଭେରି ରିସ୍କି। ମୁଁ ଏ ଜାଗାକୁ ଖାଲି ପାଦରେ ଆସିଲି, ବହୁତ ଷ୍ଟ୍ରେସ୍ ପରେ ଆସିଲି, ଆଡ଼ଭେଞ୍ଚରସ୍ ଲାଗିଲା ଏବଂ ଆସିକି ଏଇ ଜାଗାକୁ ପହଞ୍ଚିଛି। ସୋ ଛୋଟ ପିଲାମାନଙ୍କୁ ଏଇ ଜାଗାକୁ ଆଣିବେ ନାହିଁ, ଯଦି ଆଣିବେ ତାହେଲେ ହାତ ଧରିକି ଆଣିବାକୁ ପଡ଼ିବ, because ସେମାନେ ହିଁ ଚାହିଁବେ ଏଇ ଜାଗାକୁ ଖେଳିବା ପାଇଁ। ଆପଣ ଦେଖିପାରୁଛନ୍ତି ରକ୍ସ ଗୁଡ଼ିକ ହ୍ୱାଇଟ୍ କଲର୍, ଆମେଜିଂ, କ୍ରିଷ୍ଟାଲ ପରିକା ଲାଗୁଛି। ବେଳେବେଳେ ଲାଗୁଛି ପାଦ ସଟକି ସ୍ଲିପ୍ କରିଯିବ। ଶିଉଳି ଭରପୁର ହେଇକି ଅଛି। ବର୍ଷା ଦିନେ ଆପଣ ଜାଣିପାରିବେ ଯେତେବେଳେ ଆସିବେ। ରାଇଟ୍ ସୁଜ୍, ଯାହାକି ଆଜି ମୁଁ ପିନ୍ଧିନି, ସୋ ରାଇଟ୍ ସୁଜ୍ ଏ ଜାଗାକୁ ଦରକାର। ଏବଂ ଏଇ ଜାଗା ଅତ୍ୟନ୍ତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏବଂ ଆପଣ ଦେଖିବେ ତାହେଲେ ମୁଁ ଯେଉଁ ଜାଗାରେ ଠିଆ ହେଇଛି ପାଖାପାଖି ସେଇଠୁ 30 ଫିଟ୍ ଭିତରେ ତିନୋଟି ଚାରୋଟି ୱାଟରଫଲ୍ ଅଛି। ତାମାନେ ୟାର radius is very wide, around 40-50 meters ପରିକା ତ ଆରାମସେ ଲାଗୁଛି।
ଏବଂ ଆପଣ ଦେଖିପାରୁଥିବେ ତାହା ବହୁତ ଆଗକୁ ଯାଇଛି। ସୋ ଧୀରେ ଧୀରେ ଝରଣାରୁ ପାଣି ଯାଇ ଯାଇ ନଦୀ ହେଇଯାଇଥିବ ଏବଂ ସୁନ୍ଦର ଲାଗୁଛି। ଏ ଯେଉଁ ପିକ୍ରେ ଅଛି, ତାର major peak is this one. So ଏଇ ଜାଗାରୁ ହିଁ ବେଶୀ ୱାଟର ଯାଉଛି ତଳକୁ ଏବଂ ପାଖାପାଖି 50 ଫିଟ୍ ତଳେ ପାଣି ଯାଇକି ଗୋଟେ ଜାଗାରେ ପଡ଼ୁଛି, ଯେଉଁ ଜାଗାରେ ପିଲାମାନେ ସୁଇମିଂ କରନ୍ତି। ଏଇ ଜାଗାକୁ ଲୋକମାନେ ଆସନ୍ତିନି କେବଳ ବୁଲିବା ପାଇଁ, ତା ସହିତ ଆସନ୍ତି କିଛି ପିକନିକ୍ କରିବେ, ପିଲାମାନଙ୍କ ସହିତ ଏନଭାୟରମେଣ୍ଟକୁ ନିଜକୁ ଗଢ଼ି ତୋଳିବା ପାଇଁ। ଏଇ ଜାଗାରେ ଗୋଟେ ଡିଫରେଣ୍ଟ ଆଟମସ୍ଫିୟର ଅଛି, ଗୋଟେ ଡିଫରେଣ୍ଟ କ'ଣ କହିପାରିବି ଆପଣଙ୍କୁ, ଗୋଟେ ବାସ୍ନା ହିଁ ଅଲଗା, ଯାହାକୁ ଆପଣମାନେ ଇନହେଲ୍ କରିପାରିବେ। ଆପଣଙ୍କ ଭିତରେ ବଣ ଜଙ୍ଗଲ ଭିତରେ ଆପଣ ନ୍ୟାଚୁରାଲ ପାୱାର ଅଛି, ନ୍ୟାଚୁରାଲ ୱାଟର ଅଛି, ନ୍ୟାଚୁରାଲ ଏୟାର ଅଛି, ଯାହାକୁ କି ଆପଣ ଇନହେଲ୍ କରିପାରିବେ। ସୋ ମୋଟାମୋଟି ଭାବରେ ଏଇ ଟାଇପ୍ର ଜାଗାରେ ଯଦି ଆପଣ ବୁଲିବାକୁ ଆସୁଛନ୍ତି, ଯଦି ଏବେ ହାଲକା ହାଲକା ପବନ ଦେଉଛି, ବୁଲିବାକୁ ଆସୁଛନ୍ତି, ତାହେଲେ ଯେତେବେଳେ ଆପଣ ଫେରିବେ ଆପଣଙ୍କ ଜାଗାକୁ, ତାହେଲେ ଗୋଟେ ରିଲାକ୍ସିଂ ଜୋନ୍ ଭିତରେ ଆପଣ ପଶିଯିବେ। ଭେରି ଭାଇଟାଲ, ଯେତେବେଳେ ବି ଆପଣ ଏଇ ଜାଗାକୁ ଆସୁଛନ୍ତି, ଆଟଲିଷ୍ଟ 1 or 2 minutes ପାଇଁ କୌଣସି ଗୋଟେ ଜାଗା ଦେଖି ବସିଯାଆନ୍ତୁ and try to meditate. Just for a change, yoga, pranayam, very very important for every human being. ଯେତେବେଳେ ବି ଆପଣ ଆସୁଛନ୍ତି ଏ ଜାଗାକୁ, ନିଜ ପାଖରେ ଗୋଟେ ୟୋଗା ମ୍ୟାଟ୍ ରଖନ୍ତୁ। ଟ୍ରଷ୍ଟ ମି, ଆପଣ ଯଦି ଏଇ ଜାଗାରେ ୟୋଗା ମ୍ୟାଟ୍ ରଖିବେ ଏବଂ କିଛି ସମୟ ପାଇଁ ଇନହେଲ୍ କରିବେ, କାରଣ ଗୋଟେ ଟାଇମ୍ରେ ଯେତେବେଳେ ଆପଣ ପ୍ରଶ୍ୱାସ ନିଅନ୍ତି ବା ନିଶ୍ୱାସ ଛାଡ଼ନ୍ତି, ସେଇ ଟାଇମ୍ରେ ଦୁଇଟି ଯାକ ଆଟ୍ ଏ ଟାଇମ୍ ନେଇ ହୁଏ ଇନହେଲ୍ କରି। ସେଥିପାଇଁ ଆପଣଙ୍କୁ ଗୋଟେ ନାକ ବନ୍ଦ କରିକି ଆଉ ଗୋଟେ ନାକ ପାଖରୁ ବା ସେଇ ପିଡ଼ା ଭିତରୁ ଆପଣଙ୍କୁ ନେବାକୁ ପଡ଼ିବ, ଇନହେଲ୍ କରିବାକୁ ପଡ଼ିବ। ସୋ କ'ଣ ହୁଏ, ଏ ଯେଉଁ ନ୍ୟାଚୁରାଲ୍ ଏୟାର ଅଛି, ନ୍ୟାଚୁରାଲ୍ ଏୟାର ଆପଣଙ୍କୁ ରିଲାକ୍ସିଂ ଜୋନ୍ରେ କରିବ ଏବଂ ଆପଣଙ୍କ କାନ ପାଖାପାଖି ଯେଉଁ ୱାଟରର ଯେଉଁ ଫାଉଣ୍ଟେନ୍ର ଯେଉଁ ପଡ଼ୁଛି, ଯେଉଁ ସାଉଣ୍ଡ ହେଉଛି, ଯେଉଁ ନ୍ୟାଚୁରାଲ୍ ଯେଉଁ ସାଉଣ୍ଡଟା ଅଛି, ତାହା ଆପଣଙ୍କୁ ଗୋଟେ ରିଲାକ୍ସିଂ ଜୋନ୍ରେ ପହଞ୍ଚାଇ ପାରିବ। ତ ଟ୍ରଷ୍ଟ ମି, ଏଇ ଜାଗାରେ ଆପଣ ଏଣ୍ଟାୟାରଲି ଏମିତି କିଛି ରିଲାକ୍ସିଂ ଜୋନ୍ ପାଇବେ। ଓଡ଼ିଶା ଏକ ପ୍ରାକୃତିକ ପରିବେଶ ଭରା ଏକ ଜାଗା। ପରିବେଶ ଭିତରେ ପରିବେଶ ପରିକା କିଛି କାର୍ଯ୍ୟ କରିବା ଦରକାର। ଏଇସବୁ ଜାଗାରେ ଇନହେଲ୍ କରିବା, ଏଇସବୁ ଜାଗାରେ ବସିବା, ଏଇସବୁ ଜାଗାରେ ମେଡ଼ିଟେଟ୍ କରିବା, ଅଳ୍ପ ସମୟ ପାଇଁ ମେଡ଼ିଟେସନ୍ କଲେ ମଧ୍ୟ ମଣିଷ ନିଜର connectivity with the almighty, connectivity with the supreme power ସହିତ ଯୋଡ଼ି ହେଇଯାଏ। ତ ଆମେ ପିକନିକ୍ ସ୍ପଟ୍କୁ ମୋଷ୍ଟଲି ଯାଉ ନିଜର ଖୁସି ଜାହିର କରିବା ପାଇଁ, ଖୁସି ହେବା ପାଇଁ, ସୁଖ ଅନୁଭବ କରିବା ପାଇଁ। ତ ମେଡ଼ିଟେସନରେ ମଧ୍ୟ ପରମ ସୁଖର ପ୍ରାପ୍ତି ହୁଏ। ତ ଏ ମେଡ଼ିଟେସନ୍ ମଧ୍ୟ ଆପଣ ଏଇସବୁ ଜାଗାରେ କରିପାରିବେ, ଯେମିତି ମୁଁ କରୁଛି। ହଁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଗୁଣ୍ଡିଚା ଘାଇର ୱାଟରଫଲ୍, ଯାହାକି ତଳେ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ସିଡ଼ି କରିଛନ୍ତି ଆସିବା ପାଇଁ। ଲୋକମାନେ, ପର୍ଯ୍ୟଟକମାନେ ଏଇ ଜାଗାକୁ ଆସିପାରିବେ। ପୁରା କ୍ଲୋଜ୍ ଟୁ the waterfall ଆପଣ ଆସିପାରିବେ, ଏଠି ଗାଧେଇ ପାରିବେ। Such a divine place. I could say, I could rate it 5 out of 5 for a divine, divine and divine place. Incredible. ମୁଁ ଆପଣଙ୍କୁ କହିପାରିବି ଯେ ଡିଭାଇନ୍ ଏଇଥିପାଇଁ because the sound, the quality of the sound, the atmosphere, entirely environment entirely divine ଅଛି। ଏ ଜାଗାରେ ଯେଉଁ ପାଣି ଆପଣ ପଡ଼ୁଛି ଆଣ୍ଡ ଟଚ୍ ହେଉଛି ଆପଣଙ୍କ ଦେହରେ, ଆପଣଙ୍କୁ ଫିଲ୍ ହେଉଛି ଯେ ମୁଁ ମୁଁ କିଛି ଗୋଟେ ଡିଫରେଣ୍ଟ ଜୋନ୍ରେ ଆସିକି ପହଞ୍ଚିଛି, ଗୋଟେ ନୂଆ ଜାଗାକୁ ଆସିକି ପହଞ୍ଚିଛି। ଆଉ ଯେତେ ଆପଣ ଆସିବେ ଏ ଜାଗାକୁ, ସେତେ ହିଁ ଜାଗା ଗୁଡ଼ିକ ଆପଣଙ୍କୁ କ୍ୟାପଚର୍ କରି ରଖିବ। ଗୁଣ୍ଡିଚା ଘାଗି ଘଟଗାଁ ଠାରୁ ମାତ୍ର 12 କିଲୋମିଟର ଦୂର। ଗୁଣ୍ଡିଚା ଘାଗିରୁ ସାନ ଘାଗରା ବା ବଡ଼ ଘାଗରା ଏବଂ ଖଣ୍ଡାଧାର ପାଖାପାଖି 50ରୁ 60 କିଲୋମିଟର ଦୂର। ତ ଯେତେବେଳେ ବି ଆପଣ ଆପଣଙ୍କ ପରିବାର ସହିତ ଘଟଗାଁ ତାରିଣୀ ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଏଇ ଜାଗାକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଘଟଗାଁରୁ ପାଖାପାଖି 7ରୁ 10 କିଲୋମିଟର ଭିତରେ ପଡ଼ିବ ସୀତାବିଞ୍ଜ। ତ ଏଇ ଜାଗା ଗୁଡ଼ିକର ବହୁତ ହି ହିଷ୍ଟୋରିକାଲ ଚ୍ୟାଲେଞ୍ଜେସ୍ ଅଛି, ବହୁତ ହିଷ୍ଟୋରିକାଲ ଜିନିଷ ଜାଣିବାର ଅଛି। ସୋ ଆପଣ ଯେତେବେଳେ ବି ଆସୁଛନ୍ତି ବୁଲିବା ପାଇଁ, ତ ଏଇ ଜାଗାକୁ ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ। Being a tourist, being a ପର୍ଯ୍ୟଟକ, ଆପଣ ଯେତେବେଳେ ବି ଆସୁଛନ୍ତି, ନିଜ ସହିତ କିଛି ଖାଇବା, ପାଣି, ଗୁଡ୍ ସୁଜ୍, ଯେମିତିକି ଆପଣ ଟ୍ରେକିଂ କରିବା ପାଇଁ ଆସିବେ, that is very required. Very importantly, ଯେତେ ବି ଆମ ୱାଟରଫଲ୍ ଆମେ ଓଡ଼ିଶା ଭିତରେ ଯାଉଛୁ, ସବୁ ୱାଟରଫଲ୍ରେ କେଉଁଠି ନା କେଉଁଠି ଆହୁରି କିଛି ଭଲ କରିବାର ଆବଶ୍ୟକତା ଅଛି। ଏଇ ଜାଗାରେ ୱାଟର ସ୍ପୋର୍ଟସର ଆବଶ୍ୟକତା ଅଛି। ଟ୍ରେକିଂ, ରାପଲିଂ ଏଗୁଡ଼ିକ ଆଡ଼ଭେଞ୍ଚରସ୍, ଯେଉଁମାନେ ସ୍ପୋର୍ଟସ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି ବା ଖେଳୁଛନ୍ତି, ୱାଟର ସ୍ପୋର୍ଟସକୁ ଯାଉଛନ୍ତି, ସେମାନେ ଏଇ ଜାଗାକୁ ଆସିବା ଦରକାର ଏବଂ ସେମାନଙ୍କ ଦ୍ୱାରା ହିଁ କିଛି ନୂଆ ନୂଆ ପଦକ୍ଷେପ ନେବା ଦରକାର, ସୋ that କି ଏଇ ଜାଗାରେ ଯେତେବେଳେ କିଛି ନୂଆ ଟୁରିଷ୍ଟ ଆସିବେ, ସେମାନେ ଆଉ କିଛି ନୂଆ କିଛି କରିପାରିବେ, ଆଉ କିଛି ନୂଆ ଜିନିଷ ଦେଖିପାରିବେ। ଗୁଣ୍ଡିଚା ଘାଗି ଏବଂ ତାର ପାଖାପାଖି ଅଞ୍ଚଳର ପର୍ଯ୍ୟଟନ କ'ଣ ରହିଛି ତାକୁ ଦେଖିଲେ, ୱାଟରଫଲ୍କୁ ଏନ୍ଜୟ କଲେ। ମେସ୍ମରାଇଜିଂ ଜାଗା ଏଇ ଜାଗାଟି, ଖୁବ୍ ଭଲ ଲାଗିଲା। ଏବଂ ଏଇ ଜାଗାରୁ ମୋତେ ଏବେ ଲାଗିଲାଣି ଯେ ମୋତେ ଭୋକ ଲାଗୁଛି ଆଣ୍ଡ ମୁଁ କେଉଁଝର ଆସିଛି, I don't want to miss the food. ଏଇ ଜାଗାରେ କୁହାଯାଏ ଯେ ପୋଡ଼ା ମାଛ, ପୋଡ଼ା ଚିକେନ୍ ଏଗୁଡ଼ିକ ସବୁ ଖାଇବାର ମଜା ଅଛି। ସୋ let's try, କେଉଁ ହୋଟେଲ, କେଉଁ ଢାବାରେ ଭଲ ମିଳେ। କିଛି ଟୁରିଷ୍ଟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। But my next destination is food. Gundicha Ghagi ଜଳପ୍ରପାତ ଉପରେ ହେଇଛି ଏହି ଝୁଲା ପୋଲଟି, ମୁସଳ ନଳା ତା ଉପରେ ଝୁଲା ପୋଲ ହେଇଛି ଏବଂ ପାଖାପାଖି 1 କିଲୋମିଟରରୁ 2 କିଲୋମିଟରର ରେଡ଼ିୟସ୍ ରହିଛି ଏଇ ମୁସଳ ନାଳର। ସୋ ଏ ଯେଉଁ ଝୁଲା ପୋଲ ରହିଛି, ତାହା 2016ରେ ଇନାଗୁରେଟ୍ ହେଇଥିଲା। ଏଇ ଜାଗାରେ ଝୁଲା ପୋଲକୁ ଲୋକମାନେ ଦେଖିବାକୁ ଆସନ୍ତି। ଭାରି ଇଣ୍ଟରେଷ୍ଟିଂ ଜାଗା। ମୁଁ ତ ଭାବୁଥିଲି ହଲୁଥିବ, ଟିକେ ଅନଷ୍ଟେବଲ୍ ହେଉଥିବ, ବଟ୍ ସେ ପିଓରଲି ଷ୍ଟେବଲ୍ ଜାଗା। ବଢ଼ିଆ ଲାଗିଲା, ମଜା ଲାଗିଲା। ମୁଁ ଆସିକି ପହଞ୍ଚିଛି ଢିଙ୍କି କୋର୍ଟରେ। ଢିଙ୍କି କୋର୍ଟର ଗୋଦାବରୀ ହୋଟେଲ, ଏକଦମ ରୋଡ଼ ସାଇଡ଼ରେ ଗୋଟେ ଢାବା, ଗୋଦାବରୀ ଢାବା। ବହୁତ ଲୋକ ଆସନ୍ତି ଖାଇବା ପାଇଁ ଏ ଜାଗାରେ। Keonjhar is mostly famous for ପୋଡ଼ା, ପୋଡ଼ା ମଟନ୍ ହଉ, ପୋଡ଼ା ଚିକେନ୍ ହଉ, ଭେଜ୍ରେ you have ପୋଡ଼ା ମସରୁମ୍ ଏବଂ ପୋଡ଼ା ପନିର। ଶାଳପତ୍ରରେ ର୍ୟାପ୍ କରିକି ଏମାନେ ଦିଅନ୍ତି ଏବଂ ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ। ସେଇ ଜାଗାରୁ ହିଁ ମୋଷ୍ଟଲି କେଉଁଝର, ବାରିପଦା ଏଇ ଜାଗାରୁ ହିଁ ଆସିଛି ଏଇ ଯେଉଁ ପୋଡ଼ା ଷ୍ଟାଇଲ୍। ସୋ ଏବେ ଆପଣମାନେ ସବୁଆଡ଼େ ଦେଖିପାରୁଥିବେ ପୋଡ଼ା ମଟନ୍ ମିଳୁଛି, କିନ୍ତୁ ଏଇ ଜାଗାକୁ ଆସିବେ ଏବଂ ପୋଡ଼ା ମଟନ୍ ଚିକେନ୍ ନ ଖାଇବେ ତାହେଲେ କିଛି ମଜା ହିଁ ନାହିଁ। ଯେଉଁ ଭେଜିଟେରିଆନ୍ ଯେଉଁମାନେ, ସେମାନଙ୍କ ପାଇଁ ଅଛି ପୋଡ଼ା ପନିର। ତ ମୁଁ ଆଗ ପନିର ଖାଉଛି। ପନିରର ଟେଷ୍ଟ କ'ଣ ଆପଣଙ୍କୁ ଦେଖେଇବା କେମିତି। ଗୋଦାବରୀ ହୋଟେଲ। ଓକେ, ଟିକେ ଡିଫରେଣ୍ଟ ଅଛି। କାଜୁର କାଜୁ ପେଷ୍ଟ ଦିଆହେଇଛି, କାଜୁ ବଟା ଦିଆହେଇଛି। ଏଇଟା ଚିକେନ୍ ଦେଇଛନ୍ତି ମୋତେ।
ଏଇଟା ଦେଶୀ ଚିକେନ୍ ସାର୍।
ଦେଶୀ ଚିକେନ୍, ଓକେ। ତ ଲୋକମାନେ ବେଶୀ ପ୍ରିଫର କରୁଛନ୍ତି ୟାକୁ ଖାଇବା ପାଇଁ।
ପ୍ରାୟ ଦେଶୀ ଚିକେନ୍ ଆଉ ମଟନର ବେଶୀ ଡିମାଣ୍ଡ।
ଦୁଇଟି ଯାକର ଟେଷ୍ଟ ବହୁତ ହି ଅଲଗା ଅଛି। ଦେଶୀ ଚିକେନର ଟେଷ୍ଟ ଆମେଜିଂ, ମଟନ୍ ଇକ୍ୱାଲି ବହୁତ ହି ଭଲ ହେଇଛି। ଡିଫରେଣ୍ଟ କ'ଣ, ଜାଇତ୍ରୀ, ଜାଇଫଳ, ଇଣ୍ଡିଆନ୍ ସ୍ପାଇସେସ୍ ବହୁତ ଆଡ଼୍ କରାହେଇଛି, ଯେଉଁଥିରେ ଆପଣ ଦେଖିବେ ପନିର ହଉ ବା ମସରୁମ୍ ହଉ, ଇଣ୍ଡିଆନ୍ ସ୍ପାଇସେସ୍ ଭିତରେ ସେଗୁଡ଼ା ବେଶୀ ଆଡ଼୍ କରାଯାଇଛି। ଆଉ ଏହା ଦେହରେ ଟିକେ କମ୍ ଆଡ଼୍ କରାଯାଇଛି। ଏଥିରେ ମୋଷ୍ଟଲି ମଷ୍ଟର୍ଡ଼ ଅଏଲ୍ର, ସୋରିଷ ତେଲ ଏବଂ ସୋରିଷର ବହୁତ ବଢ଼ିଆ ବାସ୍ନା ଆସୁଛି, ସେଇଟା ପାଟିରେ ମିଳିଯାଉଛି। ବହୁତ ହି ୟୁନିକ୍ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ମଟନ୍ is good, ବଢ଼ିଆ ଲାଗିଲା। Thank you so much. ବଢ଼ିଆ।